ରେଲୱେ ପୋଲିସର ତଦନ୍ତରେ ଆମେ ସନ୍ତୁଷ୍ଟ ନୋହୁଁ। ବଲାଙ୍ଗୀର ସହର ନିକଟସ୍ଥ ଖୁଜେନପାଲି ରେଲୱେ ଟ୍ରାକ୍ ପାଖରୁ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣଙ୍କ ଅଇଁଲାଚୁଆ ଗ୍ରାମର ରଜତ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ରଜତକୁ ଅପହରଣ କରି ହତ୍ୟା କରାଯିବା ସହ ତାଙ୍କ ମୃତଦେହକୁ ଟ୍ରେନ୍ ଲାଇନରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ରଜତଙ୍କ ବାପା ନିରାକାର ପ୍ରଧାନ କହିଛନ୍ତି, ଶନିବାର ସନ୍ଧ୍ୟା 7ଟା ସମୟରେ ରଜତ ଘରୁ ବାହାରିଥିଲେ, ଆଉ ଘରକୁ ଫେରିନଥିଲେ। ରାତି 8ଟା ପରେ ରଜତଙ୍କ ମୋବାଇଲକୁ କଲ୍ ଯିବା ମଧ୍ୟ ଆଉ ସମ୍ଭବ ହୋଇନଥିଲା। ରଜତକୁ କିଛି ଲୋକ ପିକଅପ୍ ଭ୍ୟାନ୍ରେ ଉଠାଇ ନେଇଥିବା ଗାଁର କିଛି ମହିଳା କହିଥିଲେ। ବଲାଙ୍ଗୀର ସଦର ପୋଲିସର ସହାୟତାରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ରଜତକୁ ଖୋଜିଥିଲେ ବି ତାଙ୍କର ପତ୍ତା ମିଳିନଥିଲା। ରବିବାର ସକାଳୁ ରେଳ ଲାଇନ ଉପରେ ମୃତଦେହ ପଡ଼ିଥିବା ଖବର ଦେଇଥିଲେ ରେଲୱେ ପୋଲିସ। ଏହାପରେ ରେଲୱେ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଅଧିକ ତଦନ୍ତ ଜାରି ରଖି ରେଲୱେ ପୋଲିସ ତଦନ୍ତ କରୁଥିବା ବେଳେ କେଉଁମାନେ ଅପହରଣ କରିଥିଲେ, କାହିଁକି ରଜତକୁ ହତ୍ୟା କରାଯାଇଛି, ଏଭଳି ଅନେକ ପ୍ରଶ୍ନ ଏବେ ଆଜି ଶତାଧିକ ଗ୍ରାମବାସୀ ରେଲୱେ ପୋଲିସକୁ ଭେଟି ଆଲୋଚନା କରିବା ସହ ରେଲୱେ ପୋଲିସର ତଦନ୍ତ ଉପରେ ସନ୍ତୁଷ୍ଟ ନଥିବା କହିଛନ୍ତି ଗ୍ରାମବାସୀ ଓ ଏହି ତଦନ୍ତ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରି ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ମୋ ନାଁ ନିରାକାର ପ୍ରଧାନ, ମୋର ସାନ ପୁଅ ରଜତ କୁମାର ପ୍ରଧାନ। ଘଟଣାଟା ଏଇଟା ଗୋଟେ, ଏଇ ଘଟଣାଟା ଗୋଟେ ବହୁତ ଦୁଃଖର କଥା। ଏଇଟା ଇଥି ପଛଆଡ଼େ କିଛି ଗୋଷ୍ଠୀ ଷଡ଼ଯନ୍ତ୍ର କରିକିରି ମୋର ପୁଅକେ ହତ୍ୟା କରିଛନ୍। ହଁ, ଏକ ବର୍ଷେ ତଲେ ବାବୁକେ ଜଣେ ସଂକୀର୍ତ୍ତନ ଲୋହରା ବୋଲିକରି ଆମର କ୍ରିକେଟ ଖେଲୁଥିଲା ପିଲା ବେଲେ, ସେ ତାକେ ପିଟାମରା କରି କରି ଧମକ ଚମକ ଦେଇଥିଲା ବୀର ବଢ଼ିଆ ସାଙ୍ଗେ।
କାରଣ?
କାରଣ ତାର ବୀର ବଢ଼ିଆ ଭଉଣୀ ସାଙ୍ଗେ ଫୋନରେ କଥାବାର୍ତ୍ତା ହଉଛି ବୋଲିକରି ତାକେ କହିକରି ତାହାକେ ଧମକ ଚମକ ଦେଇକରି ଜୀବନରେ ମାରିଦେମୁ ବୋଲିକରି ସେମାନେ ଦୁଇ ଜଣ କହିକରି ତାକେ ପିଟିଥିଲେ। ତାରପରେ ଇ ବାବୁଟା ଘରେ କିଛି ନି କହି ସେନେ ସମାଧାନ ହେଇଯାଇଥିଲା। ଆମେ ପିଟାମରା ନି କରେ ବୋଲି କହିଲେ। ଆମେ ଜାଣିଲୁ ଯେ ପ୍ରକୃତରେ ସେମାନେ ପିଟିଛନ୍। ମୁଇଁ ସେ ଜାଗାରେ ଆଟେଣ୍ଡ ଥିଲି। ମୁଁ ଦେଖିଲି ଯେ ଏଇଟା ଟ୍ରେନ୍ର ମଝି ପଡ଼ିଥିଲା ଆରୁ ଟ୍ରେନ୍ର କୌଣସି ତାହାକେ ସ୍ପର୍ଶ ନି କରିଥାଏ। ମୋର୍ ସାମ୍ନାରେ ତିନିଟା ଟ୍ରେନ୍ ବି ଗଲା, ସବୁ ଗଲି କରି ପଲେଇଗଲା। ଆଉ ଏଇଟା ପ୍ରକୃତିରେ ସେଟାକେ ଧାରଣା ଅସ୍ତ୍ରରେ ତାର ମୁଣ୍ଡରେ ଆକ୍ରମଣ କରାଯାଇଛେ ଆଉ ପିଲାକେ ଯୋଜନାବଦ୍ଧ ହିସାବେ କାଁ କରି ସେଟା ଗାଁର ଗାଡ଼ି ବି ସେଟା ଜଣା ପଡ଼ୁଛେ। ଆଉ ସେ ତାଙ୍କର ଗାଁର ପିଲାମାନେ ବି ସକାଳେ ଆମ ସେ ଗାଡ଼ି ନମ୍ବରରେ ଦେଲା ପରେ ଆମର ଘରକେ ସେମାନେ ଯାଇଥିଲେ। ମୁଁ ଜାଣୁଛେ ଯେ ସେ ଆମକୁ ସହଯୋଗ ନେଇ କରବା ଆଉ ସେଥିର୍ଲାଗି ଆମକୁ ସନ୍ତୁଷ୍ଟି ନେଇ ଲାଗ। ଦାବି କରୁଛେଁ ଯେ ଏଇଟା ଓଡ଼ିଶା ପୋଲିସକେ ଏ କେସ୍ଟା ସ୍ଥାନାନ୍ତର କରାଯାଉ। ହଁ, ଏଇଟା ପ୍ରେମଜନିତ ହତ୍ୟାକାଣ୍ଡ ବୋଲିକରି ଆମେ ଏଫଆଇଆର୍ରେ ଦେଉଛୁ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ହୋତା। ଗତ ଶନିବାର ଦିନ ଆମର ଗାଁ ଅଇଲାଚୁଆଁ ଗାଁର ଗୋଟେ 20-22 ବର୍ଷ ଯୁବକ, ଯାର ନାଁ ରଜତ ପ୍ରଧାନ, ସେ କୌଣସି କାରଣବଶତଃ ସନ୍ଧ୍ୟାରୁ ସେ ନିଖୋଜ ହେଇଗଲା। ଆମେ ତାର ପରିବାର ସାଙ୍ଗେ ଆମେ ଗାଁ ଲୋକ ସମସ୍ତେ ବହୁତ ଖୋଜାଖୋଜି କଲୁ, ତାକେ ନେଇ ପାଇଲୁ। ତାର ଫୋନ୍ ବି ଲାଗୁଥିଲା, କିଛି ସମୟ ପରେ ସୁଇଚ୍ ଅଫ୍ ବତାଲା। ତାର ପରଦିନ ରବିବାର ଦିନ ତାର ମୃତ ଶରୀର ଆମେ ରେଲୱେ ଟ୍ରାକ୍ରେ ଦେଖିବାର୍କେ ପାଇଲୁ। ବର୍ତ୍ତମାନ ଆମେ ଦାବି କରୁଛୁ, ଯେହେତୁ ପିଲା ଗୋଟେ ସରଳ ନିଷ୍କପଟ ପିଲା ଥିଲା, କାହାରି ସାଙ୍ଗେ ତାର ଖରାପ ସମ୍ପର୍କ ନେଇଥାଏ, ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା। ଆଉ ରେଲୱେ ଟ୍ରାକ୍ରେ ଯେଉଁ ତାର ମୃତ ଶରୀର ମିଳିଲା, ତାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ କୌଣସି ଦୁର୍ଘଟଣା ଭଳିଆ ଅନୁଭବ ନେଇ ହେବାର। ସାଧାରଣତଃ ଆମର ଜ୍ଞାନ ଭିତରେ କହୁଛୁ, ଦେଖିଲେ ଜଣା ନାଇଁ ହେବାର। ମଝିରେ ରେଲୱେ ଟ୍ରାକ୍ରେ ଲାଶଟା ପଡ଼ିଥିଲା। ଆଉ ରେଲୱେ ଆକ୍ସିଡେଣ୍ଟରେ ଯେନ୍ ପ୍ରକାର କ୍ଷତ ବିକ୍ଷତ ହେସି, ସେ ପ୍ରକାର କ୍ଷତ ବିକ୍ଷତ ନେଇ ହେଇକିରି ତାମାନେ ମାରଣାସ୍ତ୍ରରେ ଆକ୍ରମଣ ହେଲା ଭଳିଆ କ୍ଷତ ବିକ୍ଷତ ହେଇଥିଲା। ବର୍ତ୍ତମାନ ଆମେ ଜିଆର୍ପି ଥାନାକେ ଆସିଲା ପରେ ଆମେ ଜାଣବାର୍କେ ପାଇଲୁ ଯେ କୌଣସି ଟ୍ରେନ୍ର ଲୋକୋ ପାଇଲଟ୍ ବି ମେମୋ ଦେଇନାହାନ୍ତି ଯେ ଗୋଟେ ଦୁର୍ଘଟଣା ହେଇଛେ ବୋଲିକିରି। ତ ପ୍ରମାଣିତ ହେଇଯାଉଛି ଯେ ନିଶ୍ଚିତ ଭାବରେ ଟ୍ରେନ୍ ଦୁର୍ଘଟଣା ନାଇଁ, ସେ ମାରି ଦେଇକିରି ରେଲୱେ ଟ୍ରାକ୍ରେ ପକେଇ ଦିଆହେଇଛେ। ଆଉ ଯେନ୍ ଜାଗାରେ ପଡ଼ିଥିଲା ଅଧରାତିଆ ସମୟରେ ଡେଥ୍ ବଡ଼ିଟା, ଆଉ ସେଦିନ ଯେନ୍ ପ୍ରକାରରେ ଗତ ଶନିବାର ଦିନ ଝିପ୍ ଝିପ୍ ବର୍ଷା ହେଉଥିଲା ବଲାଙ୍ଗୀରରେ, ସେ ଜାଗାକୁ ଗୋଟେ ପିଲା ଯାଇକିରି ଏ ପ୍ରକାର କାଣ୍ଡ ଭିଆବାରଟା ବିନା କୌଣସି ଝଗଡ଼ା କଲିକାଜିଆରେ ସମ୍ଭବ ନାହିଁ ସେ। ତ ବର୍ତ୍ତମାନ ଆମେ ଅନୁରୋଧ କରୁଛୁଁ, ସିସିଟିଭି ଫୁଟେଜରେ ପିଲା ଫୋନ୍ରେ ଗାଁ ରାସ୍ତାରେ ଚାଲି ଚାଲି ଯିବାର ବି ଦେଖିବାକୁ ମିଳୁଛି। ତ ଆମେ ଅନୁରୋଧ କରୁଛୁଁ, ପିଲାଟା ଫୋନ୍ରେ କଥା ହେଉଥିଲା, କାହାର ସାଙ୍ଗେ କଥା ହେଉଥିଲା, କେମିତି କଥା ହେଉଥିଲା, କାହାର ସାଙ୍ଗେ କଥା ହେଇଛି, ତାର ଲାଷ୍ଟ ଲୋକେସନ୍ କାଣା, ସେ ଗାଡ଼ି ଯେନ୍ ଟାଟା ଏସିଟା ଅଟକାଲା ସତ୍ତ୍ୱେ ବି ନି ଅଟକିଲା, କେନ୍ କାରଣବଶତଃ ତାର ମନରେ କାଣା ଥିଲା ଯେ ଗାଡ଼ି ଡ୍ରାଇଭର ନି ଅଟକାଲା, ସେ ଗାଡ଼ିର ବି ତାହାକେ ତାମାନେ ଇନଭେଷ୍ଟିଗେସନ୍ ପରିସରକେ ଅଣାଯାଉ। ଆରୁ ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ୁଛେ ଏଇଟା କୌଣସି ଆକ୍ସିଡେଣ୍ଟ ନାଇଁ, ସେ ଏଇଟା ପ୍ରି ପ୍ଲାନ୍ ମର୍ଡ଼ର।
ସୁଇଚ୍ ଅଫ୍ ହେବାର ପୂର୍ବରୁ ତାର ମୋବାଇଲ ଲାଷ୍ଟ ଲୋକେସନ୍ କେଉଁଠି ଥିଲା, ସେ ଜାଗାରେ ଇନକ୍ୱାରି କରାଯାଉ। ଏ ପ୍ରକାର ଇନକ୍ୱାରି କରିକିରି ଆମେ ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ନାହିଁ, ଏଇଟା ମର୍ଡ଼ର ଏକା। ଆମେ ସମସ୍ତେ ଆମର ଜ୍ଞାନ ଭିତରେ ଆମେ ଯାହା ଦେଖିକିରି କହୁଛୁ, ଗ୍ରାମବାସୀ ଆଜି ସମସ୍ତେ ଆମେ କାଲି ଆଲୋଚନା କରିକିରି ଆଜି ଆସିଛୁ 40-50 ଲୋକ। ଆଗାମୀ ଦିନରେ ଆମେ ସରକାରକେ ଅନୁରୋଧ କରୁଛୁ। ଆଉ ଗୋଟେ ବିଶେଷ କଥା, ବର୍ତ୍ତମାନ ଆମେ କଥା ହେଉଥିଲୁ ଗ୍ରାମବାସୀ, ଆମେ ଜିଆର୍ପିର ପୋଲିସର ଇନଭେଷ୍ଟିଗେସନରେ ଆମେ ସନ୍ତୁଷ୍ଟ ନୁହେଁ। ସେ ତାର ପୂର୍ବରୁ ଆମେ ସଦର ଥାନା ବି ଯାଇଥିଲୁ। କାଲି ପରଦିନ ଦରକାର ପଡ଼ିଲେ ଏସ୍ପିଙ୍କୁ ବି ଆମେ ଦେଖା କରମୁ। ତ ଥାନା ଜିଆର୍ପି ଥାନାରୁ କେସ୍ଟା ସିଫ୍ଟ କରାଯାଉ ଓଡ଼ିଶା ପୋଲିସକେ, ଆମେ ଏଇଟା ଅନୁରୋଧ କରୁଛୁ। ଆଉ ଶୀଘ୍ର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ଯିଏ ଯିଏ ଦୋଷୀ ଅଛନ୍ ସେମାନଙ୍କୁ ଆରେଷ୍ଟ କରିକିରି ଇଏ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।